ଜାନୁଆରୀ 3ରେ ଖୋଲିବ ସମ୍ବଲପୁରର ସମଲେଶ୍ୱରୀଙ୍କ ମନ୍ଦିର। କୋଭିଡ ନିୟମ ମାନି ମାଙ୍କ ଦର୍ଶନ କରିପାରିବେ ଭକ୍ତ। କରୋନା କଟକଣା ଯୋଗୁଁ ଦୀର୍ଘ 9 ମାସ ହେଲା ବନ୍ଦ ଥିଲା ସାଧାରଣ ଦର୍ଶନ। ବିଧାୟକ ପ୍ରଦୀପ ପାଣିଗ୍ରାହୀ ବିଦା ହେବା ପରେ ବିଜେଡିରୁ କିଏ ନେବ ଗୋପାଳପୁରର ଦାୟିତ୍ୱ? ଆସନ୍ତାକାଲି ହେବ ନିଷ୍ପତ୍ତି। ସେପଟେ କ୍ରାଇମବ୍ରାଞ୍ଚ ସ୍କାନରରେ ପ୍ରଦୀପଙ୍କ ଭାଇ ଓ କିଛି ବ୍ୟବସାୟୀ ଖୁବ୍ ଶୀଘ୍ର ହୋଇପାରନ୍ତି ଗିରଫ। ପଡ଼ୋଶୀ ସାଜିଲା ପିଶାଚିନୀ। ଢେଙ୍କାନାଳ ନିହଲ ପ୍ରସାଦ ଖଙ୍କିରା ଗାଁର 3 ବର୍ଷୀୟ ଆୟୁଷ ମୃତ୍ୟୁ ଉପରୁ ହଟିଲା ରହସ୍ୟ। ପୂର୍ବ ଶତ୍ରୁତା ପାଇଁ ନିଷ୍ପାପ ଶିଶୁକୁ ହତ୍ୟା କଲେ ପଡ଼ୋଶୀ ମହିଳା ଭାରତୀ ସାହୁ। ପୋଲିସ ଆଗରେ କଲେ ଦୋଷ ସ୍ୱୀକାର। ସୁବର୍ଣ୍ଣପୁରରେ ଖୋଲାଖୋଲି ଚାଲିଛି ବାଲି ଚୋରା ଚାଲାଣ। ଦିନ ଦ୍ୱିପ୍ରହରେ ମହାନଦୀରୁ ବାଲି ଉଠାଉଛନ୍ତି ମାଫିଆ। ଅନୁଗୁଳ, ସମ୍ବଲପୁର ଓ ବୌଦ୍ଧ ଜିଲ୍ଲାକୁ ଯାଉଛି ବାଲି। ବାରମ୍ବାର ଅଭିଯୋଗ ପରେ ବି ପ୍ରଶାସନ ଚୁପ୍। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ। ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। ଖୋର୍ଦ୍ଧା କମାଗୁରୁ ଜଗନ୍ନାଥପୁର କାଜୁ ପ୍ରକଳ୍ପ ଦୁର୍ନୀତିର ଆରମ୍ଭ ହେଲା ତଦନ୍ତ। ପ୍ରକଳ୍ପ ଅଞ୍ଚଳ ବୁଲିଲା ଭିଜିଲାନ୍ସର ସ୍ୱତନ୍ତ୍ର ଟିମ୍। ଏବଂ ବାଲେଶ୍ୱର ରେମୁଣା କରାଳିର ଯୁବ ଚାଷୀ ବିଶ୍ୱନାଥ ପାଳକଙ୍କ ସଫଳତା। ଥାଇଲାଣ୍ଡ ଝୁଡ଼ଙ୍ଗ ଚାଷ କରି ହୋଇପାରିଛନ୍ତି ସ୍ୱାବଲମ୍ବୀ। ବର୍ଷକୁ କରୁଛନ୍ତି 4ରୁ 5 ଲକ୍ଷ ଟଙ୍କା ରୋଜଗାର। ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା।